ବାଲିଯାତ୍ରାକୁ ବହୁତ ଖୁସି ଲାଗିଲା କି 15ଟା ଡେଲିଗେଟ୍ସ ଆସୁଛନ୍ତି ବିଭିନ୍ନ ବିଭିନ୍ନ କଣ୍ଟ୍ରିରୁ, ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ରୁ ଆସୁଛନ୍ତି, ତା ସାଙ୍ଗେ ନ୍ୟୁଜିଲାଣ୍ଡରୁ ମଧ୍ୟ ଆସୁଛନ୍ତି। ତ ତାଙ୍କର ସବୁକିଛି, ତାଙ୍କର ଆକୋମୋଡେସନରୁ ନେଇକି କଟକରେ ଆମେ ଚାହୁଁଥିଲୁ କେମିତି ବାହାରୁ ଲୋକ ଆସିପାରିବେ। ଯେଉଁ ଦାବି ଥିଲା ଏତେ ବର୍ଷ ଧରିକି, ଇଣ୍ଟରନ୍ୟାସନାଲ ଯେଉଁ ମାନ୍ୟତା ଦିଆଯିବ କଟକ ବାଲିଯାତ୍ରାକୁ, ସେଇ ମାନ୍ୟତା ଦିଗରେ ଆମେ ଆଗକୁ ବଢ଼ୁଛୁ। ଆଉ ସେମାନେ ଯେଉଁ ଆସୁଛନ୍ତି, ସେମାନେ ବାଲିଯାତ୍ରାକୁ ଦେଖିବେ, ତାଙ୍କ ପାଇଁ ଷ୍ଟଲ୍ ମଧ୍ୟ ରଖାଯାଇଛି। ଆଡ଼ମିନିଷ୍ଟ୍ରେସନ୍ ବହୁତ ଭଲ ଭାବରେ ଏଟାକୁ ଅର୍ଗାନାଇଜ୍ କରୁଛି ସମସ୍ତଙ୍କୁ ନେଇକି। ତା ସାଙ୍ଗରେ ତାଙ୍କୁ ଆଟ୍ରାକ୍ଟ କରିକି ଆଗାମୀ ଦିନରେ ମଧ୍ୟ ତାଙ୍କ ସାଙ୍ଗରେ ଯେଉଁ ଟ୍ରେଡ୍ କେମିତି କଣ୍ଟିନ୍ୟୁ କରିପାରିବ, ବ୍ୟବସାୟୀମାନେ କେମିତି ଉପକୃତ ହେଇପାରିବେ, ତାଙ୍କ ସାଙ୍ଗରେ ଲିଙ୍କେଜ୍ କରିକି ଯେଉଁ ବାଲିଯାତ୍ରା ଯେଉଁ ଦୀର୍ଘ ଖ୍ରୀଷ୍ଟ ପୂର୍ବରୁ ଯେଉଁ ଆରମ୍ଭ କରାହେଇଥିଲା, ଆଉ ସେମାନେ ବାଲିକୁ ଯାଉଥିଲେ, ବିଭିନ୍ନ ବିଭିନ୍ନ ସାଉଥ୍ ଏସିଆନ୍ କଣ୍ଟ୍ରିଜକୁ ଯାଉଥିଲେ ଯେଉଁ ଟ୍ରେଡ୍ ପାଇଁ, ତ ଏବେ ବି ସେଇ ଲିଙ୍କେଜଟା କରାଯାଇପାରିବ ଆଣ୍ଡ ସେମାନଙ୍କର ବ୍ୟବସାୟୀମାନେ ବି ଗୋଟେ ଷ୍ଟ୍ରଙ୍ଗ ହେଇପାରିବେ ଆଣ୍ଡ ତାଙ୍କର ରୋଜଗାର ମଧ୍ୟ ବଢ଼ିପାରିବ। ତା ପାଇଁ ସେଇ ଦିଗରେ ଭାବିବାର ଦାୟିତ୍ୱ ଅଛି ସମସ୍ତଙ୍କର। ଆସିଲା ପରେ ତାଙ୍କୁ ଆକର୍ଷଣ କରିକି, ତାଙ୍କୁ ଧରିକି ରଖିକି ପୁଣି ଆଗାମୀ ବେପାର ଗୁଡ଼ାକ ବଢ଼ିପାରିବ। ଯେଉଁ କୁହାଯାଏ କଟକ ଗୋଟେ କମର୍ସିଆଲ କ୍ୟାପିଟାଲ, ସେଇଟା ଠିକ୍ ଭାବରେ ଆଉଥରେ କମର୍ସିଆଲ କ୍ୟାପିଟାଲ ହିସାବରେ କଟକଟା ଛିଡ଼ା ହେଇପାରିବ। ଦେଖନ୍ତୁ, ଟୁରିଜମ ଡିପାର୍ଟମେଣ୍ଟ ଏବେ ସବୁଆଡ଼େ ଚେଷ୍ଟା କରୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ। ଆଉ ସଚିବ ମଧ୍ୟ କଟକରେ 3 ବର୍ଷ ଥିଲେ, କଟକର ସବୁକିଛି ଜାଣିଛନ୍ତି। ତ ଯେତିକି ଯାହା ଯାହା ପ୍ରେଜେଣ୍ଟେସନ୍ ରଖା ହେଲା, ସେ ମଧ୍ୟ ଡିପାର୍ଟମେଣ୍ଟରେ ପ୍ରସ୍ତାବଟା ରଖିବେ ଆଣ୍ଡ କଟକ ଡେଭଲପମେଣ୍ଟ ପାଇଁ ଫୋକସ୍ କରିବେ। ତାପରେ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି କଟକର ବାସୀଙ୍କର ଯାହା ଇଚ୍ଛା ଅଛି, ସେ ଇଚ୍ଛାକୁ ସାମ୍ନାରେ ରଖିକି ଡେଭଲପମେଣ୍ଟର ପ୍ରସ୍ତାବ ଗୁଡ଼ାକ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।